ତାଙ୍କୁ ସରି, ସେ ଆଜ ଅ ଟିଚର ମାନେ ଲେକ୍ଚରର ସରି କହିଲେ, ଆଉ ସେ ଯୋଉ ଟ୍ରାନଜିସନ ଗୋଟେ ଖରାପ ଲାଗିଲା, କାନ୍ଦିଲେ, ସାଙ୍ଗେ ସାଙ୍ଗେ ସ୍ପେକ୍ ପିନ୍ଧି ଗଲେ ତ
ସେଠି କ୍ଲାପ୍ ବି ବାଜିଲା, ସେଠି ତାଳି ବି ବାଜିଲା,
ହଲରେ ବାଜିଲା। ମତେ ବଢିଆ ଲାଗିଲା। ଆଉ ମତେ ଲାଗିଲା କି ସିରିୟସ୍ ଗୋଟେ କ୍ରାଇମ୍ ଷ୍ଟୋରିଜ ମୁଁ ଦେଖୁଛି। ମତେ ସେମିତି ବି ଭଲ ଲାଗେ କ୍ରାଇମ୍ ଷ୍ଟୋରିଜ। ତ ମତେ ଲାଗିଲା ମୋରାଲ ଅଫ the story ହଉଛି ଏଇଭଳିଆ ଯୋଉ ସାଇଲେଣ୍ଟ ଲୋକ ଥାଆନ୍ତି, ତାଙ୍କ ସହିତ କେବେ କଳି ଝଗଡ଼ା କରିବନି, କେତେବେଳେ ତାଙ୍କ ମୁଣ୍ଡରେ କିଛି ବି ଚାଲିପାରେ। ଜୋକ୍ସ ଆପାର୍ଟ, ଫିଲ୍ମ ବହୁତ ବଢିଆ ଥିଲା। ଅତୁଲ କୁଲକର୍ଣ୍ଣି, ମନୋଜ ଭାଇ, ମତେ ମୋଷ୍ଟଲି ସେ ସିନ୍ଟା ଭଲ ଲାଗିଲା ଯୋଉ ଗୋଟେ ପିଲାଙ୍କୁ ସରି, ସେ ଆଜ ଅ ଟିଚର ମାନେ ଲେକ୍ଚରର ସରି କହିଲେ, ଆଉ ସେ ଯୋଉ ଟ୍ରାନଜିସନ ଗୋଟେ ଖରାପ ଲାଗିଲା, କାନ୍ଦିଲେ, ସାଙ୍ଗେ ସାଙ୍ଗେ ସ୍ପେକ୍ ପିନ୍ଧି ଗଲେ ତ
ସେଠି କ୍ଲାପ୍ ବି ବାଜିଲା, ସେଠି ତାଳି ବି ବାଜିଲା।
ହଲରେ ବାଜିଲା। ତ ମାନେ ଲାଗିଲା କି ହଁ, ପାଠ ପଢିଥିବା ଆକ୍ଟର କେତେ ଇମ୍ପୋର୍ଟାଣ୍ଟ ଗୋଟେ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ।
ଏକ୍ଜାକ୍ଟଲି, ଫିଲ୍ମ ସେଭଳି ବହୁତ ଭଲ ହେଇଛି। ଆକ୍ଚୁଆଲି କାହାଣୀ ଆମେ ସମସ୍ତେ ଜାଣିଛନ୍ତି ଏବଂ ଲାଷ୍ଟ 5 ଇୟର୍ସ ବିଫୋରରୁ ଆମେ ଏଇଟାକୁ ଅପେକ୍ଷା ବି କରିଛନ୍ତି ମାଇଣ୍ଡ ଗେମ୍କୁ। ମନୋଜ ମିଶ୍ରଙ୍କର one of the best movie ହେବ ବୋଲି ଆମେ ମାନେ ଯୋଉଟା କଳନା କରୁଥିଲେ, ମନୋଜ ମିଶ୍ର ଏକ୍ଜାକ୍ଟଲି ସେ ତାଙ୍କର ଯୋଉ ଏନ୍ଏସଡିଆନ୍ ବୋଲି ଏଠି ପ୍ରୁଭ୍ ବି କରିଛନ୍ତି ସେ ତାଙ୍କ ଚରିତ୍ରକୁ। କାରଣ ଏ କାହାଣୀକୁ ଆମେ ସମସ୍ତେ ଜାଣିଛନ୍ତି, ଖବରକାଗଜ ମାଧ୍ୟମରେ ଆପଣମାନଙ୍କ ଜରିଆରେ ଆମେ ସମସ୍ତେ ଏ କାହାଣୀକୁ ଜାଣିଥିଲେ। ଆଉ ଏ କାହାଣୀକୁ ଏତେ ସୁନ୍ଦର ଭାବରେ ଏତେ ଡିଟେଲିଂରେ ପ୍ରେଜେଣ୍ଟ କରିବା, ମାଇଣ୍ଡ ଗେମ୍ରେ ଯୋଉ ମାଇଣ୍ଡ ସହିତ ଖେଳାଯାଇଛି, with BGM, with voice, with acting ଏବଂ thanks to producer Sridhar Martha ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି। ଏବଂ ଏତିକି ରହିବ ଅନୁରୋଧ କି ସମସ୍ତଙ୍କୁ ମାଇଣ୍ଡ ଗେମ୍କୁ ଦେଖନ୍ତୁ ଯେତେବେଳେ ଯୋଉଠି ମୌକା ପାଉଛନ୍ତି।
ବିଦ୍ୱାନ ଏଜୁକେଟେଡ ଲୋକ ବି ହେଲେ ମଧ୍ୟ ରାଗକୁ କିଏ କେବେ କଣ୍ଟ୍ରୋଲ କରିପାରେନି। କିନ୍ତୁ ଏଇ ଜାଗାରେ ରାଗକୁ ଅଧିକରୁ ଅଧିକ ରାଗ ହେଲେ କଣ ହବ ଦେଖାଯାଇଛି।
ୟେସ୍, ଏକ୍ଜାକ୍ଟଲି, କ୍ରୋଧ ସମସ୍ତଙ୍କ ମନ ଭିତରେ ଥାଏ। କ୍ରୋଧକୁ କଣ୍ଟ୍ରୋଲ କରିବାର ପାୱାର ସମସ୍ତଙ୍କ ଭିତରେ ବୋଧ ହୁଏ ନଥାଏ। ତେଣୁ କିଛି ବ୍ଲାଷ୍ଟ ହେଇଯାନ୍ତି ଆଉ କିଛି ବ୍ଲାଷ୍ଟ କରିଦିଅନ୍ତି।
ନା, ବ୍ଲାଷ୍ଟ କରିଦେଲେ ଭଲ, ନିଜ ପାଟିରେ କହିଦେଲେ।
ଯୋଉ
ଏମିତି ବ୍ଲାଷ୍ଟ ନ କରି ମନ ଭିତରେ ରଖିଲେ ଏଇଭଳିଆ ଅଲଗା ପ୍ରକାର ବ୍ଲାଷ୍ଟ ହବ। ସେଥିପାଇଁ ଯାହାକୁ ରାଗ ଲାଗୁଛି, ଆପଣ ସେଇ ମୁହୂର୍ତ୍ତରେ କହିଦିଅନ୍ତୁ।
ଆପଣ ଦି ଜଣଙ୍କ ଭିତରେ କେବେ ରାଗ ରୁଷା ହେଇଛି?
ହଁ, ମୁଁ ଏ ମାଇକ୍ ଅଛି ବୋଲି କିଛି କହୁନି। ଏଇଟା ପୁଣି ଭାଇରାଲ, ତମେ ଏଇଟା କାଟିକି ପୁଣି ଭାଇରାଲ କରିବ, ତେଣୁ କିଛି କହିବିନି।
ଆଜି ପାଇଁ thank you. A channel ଦେଖୁଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଓଡ଼ିଶା ପୋଲିସ ପାଇଁ କେତେ?
ହଁ, ବହୁତ ବହୁତ ମାନେ ପ୍ରାଉଡ ମୁମେଣ୍ଟ ହେଲା ଯେତେବେଳେ ଲାଷ୍ଟ କହିଲେ କି ଓଡ଼ିଶା ପୋଲିସ ପାଇଁ ଆପଣ କେସ୍ ସଲ୍ଭ କଲେ। ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ, ମାନେ ସେ ଲାଷ୍ଟକୁ କହିଲେନି, ଆପଣ ଯେମିତି ମାଇଣ୍ଡ ଗେମ୍ ଖେଳିଲେ, ଆମେ ତମ ସହିତ ମାଇଣ୍ଡ ଗେମ୍ ଖେଳି ବହୁତ ଭଲ ଲାଗିଲା। ଆକ୍ଚୁଆଲି ସେ ମଣିଷଟି ସତରେ କେତେ, ମାନେ ବାହାରେ କହୁଥିଲେ ଶ୍ରୀମଦ୍ ଭଗବତ କଥା, ଭିତରେ ଗୋଟେ ଜଣକୁ ମାରିବା କଥା, ଭେରି ଡେଞ୍ଜରସ୍ ସେମାନେ। ଆଣ୍ଡ ତାଙ୍କୁ ଆକ୍ଚୁଆଲି ଟ୍ରିକ୍ସରେ ସେ ଯୋଉ କହିଲେନି, ମୁଁ ଯଦି ଲେଟରଟା ଲେଖିନଥାନ୍ତି ତାହେଲେ କୋଉ ଦୁନିଆର ପୋଲିସ ମତେ ଧରି ପାରିନଥାନ୍ତେ।
ଚୋର ଘର ସବୁବେଳେ ଅନ୍ଧାର ନଥାଏ, କୋଉଠି ନା କୋଉଠି ଭୁଲ କରାଥାଏ।
ହଁ, ସେ କହିଲେ ନା କେବେ ତ ଛାଡି ହିଁ ଥିବେ କ୍ଲୁ। ବଟ୍ ଆକ୍ଚୁଆଲି ମତେ ବହୁତ ଭଲ ଲାଗିଲା। ଆଣ୍ଡ ଆମେ ରିକ୍ୱେଷ୍ଟ କରିବୁ, କଣ୍ଟିନ୍ୟୁସ୍ ପ୍ରୋସେସରେ ବହୁତ ଭଲ ସିନେମା ଆସୁଛି। ପୁଷ୍କରା ବର୍ତ୍ତମାନ ଥର୍ଡ ୱିକରେ ବି ଚାଲିଛି, ଏଇଟା ଗୋଟେ ଭଲ ସିନେମା ଆସୁଛି। ବର୍ତ୍ତମାନ ସିନେମା ଭଲ ଅଛି, ହଲ୍ ମିଳୁନି। ଯେତିକି ବି ହଲ୍ ମିଳୁଛି, ଆମେ କାଇଣ୍ଡଲି ରିକ୍ୱେଷ୍ଟ କରିବୁ, ଫ୍ୟାମିଲି, ଆଜିର ଯୋଉ ଜେନଜି ଇଏର ପିଲାମାନେ କ'ଣ ସିନେମା କରୁଛନ୍ତି, ଆକ୍ଚୁଆଲି କ'ଣ ସିନେମା ହଉଛି, ପ୍ଲିଜ ଦେଖନ୍ତୁ।
ଏକ୍ଜାକ୍ଟଲି, ଏବଂ
6 ତାରିଖରେ ରିଲିଜ ହଉଛି, କଣ କହିବେ?
6 ତାରିଖ ରିଲିଜ ହଉଛି।
6 ତାରିଖ ଦିନ ରିଲିଜ ହଉଛି। 6 ତାରିଖରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ। ଏବଂ ଆମ ଓଡ଼ିଶା ପୋଲିସ ମାନେ ବର୍ତ୍ତମାନ ବହୁତ ସ୍ମାର୍ଟ ଅଛନ୍ତି, ସ୍ମାର୍ଟ ଲୁକ୍ସରେ ଅଛନ୍ତି, ସ୍ମାର୍ଟ ଦେଖାଯାଉଛନ୍ତି ଏବଂ ଯାହାକୁ ପ୍ରେଜେଣ୍ଟ ମଧ୍ୟ କରାଯାଇଛି ଏ ସିନେମା ଜରିଆରେ। ଏଭ୍ରି କ୍ୟାରେକ୍ଟର, ସେ ମେଲ୍ ହୁଅନ୍ତୁ ଫିମେଲ୍ ହୁଅନ୍ତୁ, ସମସ୍ତଙ୍କୁ ଏଇଠି ରହିକି ସାଲ୍ୟୁଟ୍ କରିବୁ କି ଆପଣମାନଙ୍କ ପାଇଁ ଆମ ଓଡ଼ିଶାରେ କ୍ରାଇମ୍ ସଂଖ୍ୟା କମୁଛି ଏବଂ ଆମ ଓଡ଼ିଶା ଆହୁରି ଆଗକୁ ଯାଉଛି। Thanks two Odisha police, ଏଇଭଳି କ୍ରିଟିକାଲ କେସ୍କୁ ସଲ୍ଭ କରିଥିବା ଯୋଗୁଁ, ଯୋଉଥିପାଇଁ କି ଆମେ ମାଇଣ୍ଡ ଗେମ୍ରେ ଆମ ମାଇଣ୍ଡ ସହିତ ମଧ୍ୟ ତାକୁ ଦେଖିବାର ସୁଯୋଗ ପାଇଲୁ।
କନେକ୍ଟ। Thank you.